Welcome to Technical Educational Rescue. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ ପିଲାମାନଙ୍କର କମେଣ୍ଟ ଆସିବା ପରେ ବାଧ୍ୟ ହେଲି ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ସମ୍ମୁଖକୁ। ଓକେ, ଆପଣମାନେ ଦେଖିପାରୁଛନ୍ତି, ଥମ୍ବନେଲ୍ରେ ଯାହା ବି ଆପଣମାନେ ଦେଖିପାରୁଛନ୍ତି, ସେ ବିଷୟରେ ଆଜି ଡିଟେଲ୍ ଆଲୋଚନା କରିନେବା ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ରୂପେ କହିବି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଓକେ, ଏବଂ ସମ୍ପୂର୍ଣ୍ଣ ଆପଣଙ୍କ ଯେଉଁ ଡାଉଟ୍ ରହିଛି, ସବୁ କ୍ଲିଅର୍ ହୋଇପାରିବ ଏ ଭିଡ଼ିଓ ମାଧ୍ୟମରେ। ଓକେ, ତ ଫାଷ୍ଟ ଆରମ୍ଭ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣ ଦେଖିପାରୁଛନ୍ତି, OVS, CHT ଆଉ ଓଏସ୍ଟେଟ୍ ଆପଣଙ୍କର 21-22ର ଯେଉଁ ଏକ୍ଜାମ୍ ଆପଣ ଦେଖିପାରୁଛନ୍ତି। ଫାଷ୍ଟ ଅପଡ଼େଟ୍ ହଉ ଦେଖନ୍ତୁ, OSTT exam କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, କନଫର୍ମ ଡେଟ୍ କେବେ। ଦେଖନ୍ତୁ, ଆପଣମାନଙ୍କୁ କହିବି ଯେ OSTT exam sure delay ହେବ ଡ୍ୟୁ ଟୁ ଓମିକ୍ରନ୍। ଓକେ, ଜାନୁଆରୀ ମାସରେ ପିକ୍ ଛୁଇଁବ ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଡିଲେ ହେବାର ସମ୍ଭାବନା ଅଛି। ଆପଣମାନେ ଜାଣିଛନ୍ତି, ସ୍କୁଲ କଲେଜ ବନ୍ଦ ହୋଇସାରିଛି ଏବଂ ବର୍ତ୍ତମାନ ପାଇଁ 50% କର୍ମଚାରୀରେ ବର୍ତ୍ତମାନ ପାଇଁ ଚାଲିଛି ଅଫିସ୍ କାର୍ଯ୍ୟ। BSE Odisha ଅଫିସରେ ମଧ୍ୟ କର୍ମଚାରୀ ସଂଖ୍ୟା କମ୍। ଓକେ, ତ ସେଥିପାଇଁ ବର୍ତ୍ତମାନ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଆପଣମାନଙ୍କ ପାଖ ଏକ୍ଜାମ୍ ଡିଲେ ନିଶ୍ଚିତ ରୂପେ ହେଉଛି। ଆପଣ ଜାନୁଆରୀରେ କେବେ ବି ଏକ୍ସପେକ୍ଟ କରନ୍ତୁ ନାହିଁ, ଫେବୃଆରୀରେ ଏକ୍ଜାମ୍ ହେଇପାରିବ ଯେ ଓଏସ୍ଟିଟିର। ଏବଂ ଆପଣଙ୍କର ଯେଉଁ ରହିଛି ଓଏସ୍ଟିଟିର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ଓକେ, ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କର ଟାର୍ଗେଟ୍ ରଖନ୍ତୁ, ଜାନୁଆରୀ 20ରୁ 23 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଦେଇ ସିଏଚ୍ଟିରେ ଆପ୍ଲାଏ କରିନେବେ। ସମ୍ପୂର୍ଣ୍ଣ ରୂପେ ଆପଣମାନେ ମାନେ ବେନିଫିଟ୍ ପାଇପାରିବେ, କୌଣସି ପ୍ରୋବ୍ଲେମ୍ ବି ଆଗକୁ ଆଉ ହେବ ନାହିଁ। ନେକ୍ସଟ ଦେଖନ୍ତୁ, CHT ଯେଉଁ ଇନିସିଆଲ୍ ଆପ୍ରେଣ୍ଟିସ୍ ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଇନିସିଆଲ୍ ଆପ୍ରେଣ୍ଟିସ୍ ଏକ୍ଜାମ୍ ବର୍ତ୍ତମାନ ପାଇଁ ଯାହା ମୁଁ ବିଶେଷ ସୂତ୍ରରୁ ଖବର ପାଇଛି, ଆପଣଙ୍କର ଏକ୍ଜାମ୍ ଏପ୍ରିଲ ମାସରେ ହେବାକୁ ଯାଉଛି। ଓକେ, ତ କନଫର୍ମ ଡେଟ୍ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ 5ରୁ 10 ତାରିଖ ଟାର୍ଗେଟ୍ ରଖନ୍ତୁ। ତାରି ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। ମାର୍ଚ୍ଚରେ ଏକ୍ଜାମ୍ ହେବାର ସମ୍ଭାବନା କମ୍। ଓକେ, ତେଣୁ ପ୍ରିପାରେସନ୍ କରନ୍ତୁ। ସମୟ ବି ଆପଣମାନଙ୍କ ପାଖରେ ଆସିଯାଇଛି କିଛି ସମୟ, ବହୁତ ଗୋଟେ ମାସ ଆପଣଙ୍କର ଅଧିକ ପାଇବେ ଏବଂ ସେଥିରେ ଆପଣ କେବଳ ପାଠପଢ଼ାର କାର୍ଯ୍ୟରେ ମନ ଦିଅନ୍ତୁ, ନହେଲେ ଜବ୍ ପାଇବା ସମ୍ଭାବନା ଆପଣମାନେ ହରେଇ ବସିବେ। ଓକେ, ଏବଂ ନେକ୍ସଟ କଥା କହିବି OVS। ଦେଖନ୍ତୁ, OVS exam କେବେ ହେବ, CHT exam ପୂର୍ବରୁ ନା ପରେ, କନଫର୍ମ ଡେଟ୍। ଦେଖନ୍ତୁ, OSTT exam ଆପଣଙ୍କର ଯାହା ଜଣାପଡ଼ୁଛି, ଆପଣଙ୍କର ଏକ୍ଜାମ୍ ମାର୍ଚ୍ଚରେ ହେବାକୁ ଯାଉଛି। ଆପଣ ଟାର୍ଗେଟ୍ ରଖନ୍ତୁ, 15ରୁ 25 ମାର୍ଚ୍ଚରେ ଆପଣ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଜବ୍ ପାଇବା ବହୁତ କଷ୍ଟସାଧ୍ୟ, କାରଣ ଏହାର ଯେଉଁ କ୍ରାଇଟେରିଆ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଓଏଭିଏସ୍ର, CHT criteria ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ପ୍ରିପାରେସନ୍ ଯଦି ହାର୍ଡ଼ ନ କରିବେ, ତାହେଲେ କେବେ ବି ପାଇବା ନାହିଁ। ଓକେ, ପାଇବେ ନାହିଁ। ତେଣୁ ଆପଣମାନେ ଜାଣନ୍ତୁ, CHT ପୂର୍ବରୁ OVS confirm ଆପଣଙ୍କର ଏକ୍ଜାମ୍ ହେବ। ଏବଂ OVS ଏକ୍ଜାମ୍ରେ ଏଜ୍ ରିଲାକ୍ସେସନ୍ ମିଳିବ କି? ଦେଖନ୍ତୁ, OVS ଏକ୍ଜାମ୍ରେ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ତା ଖୁବ୍ ଶୀଘ୍ର ଆପଣ ଜାଣିପାରିବେ। ଆପଣ ଜାନୁଆରୀ 20 ପରେ ଆପଣ ଟାର୍ଗେଟ୍ ରଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ ଆସିଥିଲା, ଆପଣମାନଙ୍କ ପାଖକୁ ଗୋଟେ ଲେଟର୍ ବି ଇସ୍ୟୁ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ ଦେଖିଛନ୍ତି। ସେ ବର୍ତ୍ତମାନ ପାଇଁ ସେ ଯେଉଁ ଲେଟର୍ ଯେଉଁ ଇସ୍ୟୁ ହେଇଥିଲା, ତା ପ୍ରଭାବ ବର୍ତ୍ତମାନ ଓଏଭିଏସ୍ରେ ପଡ଼ିବ କି ନାହିଁ, ତା ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ। ଏବଂ ତା ସହିତ ଓଏଭିଏସ୍ର ଯେଉଁ ରିଭାଇଜ୍ ମଧ୍ୟ ନୋଟିସ୍ ବି ଖୁବ୍ ଶୀଘ୍ର ଆସିଯିବ। ସେଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହୋଇଛି କି ନାହିଁ, ଡିଟେଲ୍ସ ସେ ବିଷୟରେ ଜାଣିହେବ। ସେଥିପାଇଁ ଆପଣ ଟାର୍ଗେଟ୍ ରଖନ୍ତୁ, ଜାନୁଆରୀ ଏ ଯେଉଁ 20ରୁ 25 ଭିତରେ ଆପଣମାନଙ୍କ ପାଖକୁ ଆସିଯିବ ରିଭାଇଜ୍ ଆନ୍ସର୍। ଆପଣ ସେଥିରୁ ସ୍ପଷ୍ଟ ହୋଇଯିବେ ବଢ଼ିଛି, ଏଜ୍ ବଢ଼ିଛି ନା କମିଛି। ଓକେ, ଏବଂ ନେକ୍ସଟ ଦେଖନ୍ତୁ, OVS exam ଯେଉଁ ରହିଛି, ଟୁ ସବଜେକ୍ଟ ଯେଉଁ ଥିଲା ରିମୁଭ୍ ହେବ କି ନାହିଁ। ଦେଖନ୍ତୁ, OVS ହେଉଛି ଗୋଟେ ଅଟୋନୋମିସ୍ ବଡି। ଓକେ, ତ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ କରିବା ପାଇଁ ତାକୁ ସମୟ ଲାଗିବ ନିଶ୍ଚିତ ରୂପେ। ତେଣୁ ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କର ଟୁ ସବଜେକ୍ଟ ରିଲାକ୍ସେସନ୍ ହୋଇଛି ନାହିଁ, ତା ବି କନଫର୍ମ ହୋଇପାରିବେ। ଆପଣଙ୍କର ପାଖରେ ରିଭାଇଜ୍ ଯେତେବେଳେ ଆସିଯିବ ନୋଟିସ୍ OVS ତରଫରୁ, ଆପଣମାନେ କ୍ଲିଅର୍ ହୋଇଯିବେ। ତ ଆଉ ତଥାପି ଟାର୍ଗେଟ୍ ଆପଣ ରଖନ୍ତୁ, ସେ ଜାନୁଆରୀ 20ରୁ 25 ଭିତରେ ଆପଣମାନଙ୍କ ପାଖକୁ ଆସିଯିବ ଆପଣଙ୍କର ଟୁ ସବଜେକ୍ଟ ରିଲାକ୍ସେସନ୍ ମିଳିଛି ନା ନାହିଁ। ଏବଂ ନେକ୍ସଟ ହେଉଛି, OVS ଏକ୍ଜାମ୍ରେ ଆପ୍ଲାଏ ଫି କମ୍ ହେବ କି? ଦେଖନ୍ତୁ, ଓଏଭିଏସ୍ରେ ବର୍ତ୍ତମାନ ଆପ୍ଲାଏ ଫି ପାଇଁ ବର୍ତ୍ତମାନ ପିଲାମାନେ ମଧ୍ୟ ସଂଘର୍ଷ ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁମାନେ UR ଥିଲେ, UR ମାନଙ୍କ ପାଇଁ 1500 ଟଙ୍କା, SC, ST, PWD ପିଲାମାନଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ୁଛି। ନିଶ୍ଚିତ ରୂପେ ଗୋଟେ କଷ୍ଟସାଧ୍ୟ ପଇସା, ବର୍ତ୍ତମାନ ସମୟରେ ପଇସା ଦେବା ବହୁତ କଷ୍ଟସାଧ୍ୟ। ଓକେ, ତ ସେଥିପାଇଁ ପିଲାମାନେ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ସେଥିନେଇ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ଓକେ, ଆଣ୍ଡ ସେ ବର୍ତ୍ତମାନ ପାଇଁ ଯାହା ବି ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ ଆସିନାହିଁ ଫି କମିବ କି ବଢ଼ିବ। ତଥାପି ଆପଣ 2-3 ଦିନ ସମୟ ଟାର୍ଗେଟ୍ ରଖନ୍ତୁ, କମୁଛି କି ନାହିଁ। କିନ୍ତୁ ଯେତିକି ଜଣାପଡ଼ୁଛି, କେବେ ବି ଆପଣଙ୍କ ଫି କମିବ ନାହିଁ, କାରଣ ଓଏଭିଏସ୍ର ଯେତିକି ଫି ଆପଣମାନେ ଧାର୍ଯ୍ୟ କରାଯାଇଛି, ଆପଣ ଦେବା ପାଇଁ ବାଧ୍ୟ। ଓକେ, ତ ନିଶ୍ଚିତ ରୂପେ ଏହି ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଓକେ, ଭାବୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।